ନମସ୍କାର। ମଇ ଦିବସ, ମେ ଡେ, ଆନ୍ତର୍ଜାତିକ ଶ୍ରମ ଦିବସ। ଆଜକୁ ଦୀର୍ଘ 139 ବର୍ଷ ତଳେ ଆମେରିକାର ହେ ମାର୍କେଟ ଛକରେ ହୋଇଥିବା ଲୋମହର୍ଷଣକାରୀ ଘଟଣା ପରେ ପରେ 8 ଘଣ୍ଟା ଶ୍ରମ, 8 ଘଣ୍ଟା ବିଶ୍ରାମ ଆଉ 8 ଘଣ୍ଟା ମନୋରଞ୍ଜନକୁ ନେଇ ଯେଉଁ ଦାବି ବଳବତ୍ତର ରହୁଥିଲା, ସେଇ ସଂଗ୍ରାମ, ସେଇ ଝାସ, ସେଇ ଶ୍ରମିକମାନଙ୍କର ବଳିଦାନ ଆଜି ନିହାତି ଭାବେ ଆମକୁ ନେଇ ଆସିଛି ସୁଦୀର୍ଘ 139 ବର୍ଷ। କେବଳ ଆନ୍ତର୍ଜାତୀୟ ସ୍ତରରେ ନୁହଁ, ଜାତୀୟ ଏବଂ ପ୍ରାନ୍ତୀୟ ସ୍ତରରେ ମଧ୍ୟ ଆମେ ବିଭିନ୍ନ ଭାବରେ ପାଳନ କରି ଆସୁଛୁ ମଇ ଦିବସ ବା ଶ୍ରମିକ ଦିବସ, ଯାହାକୁ ଆନ୍ତର୍ଜାତୀୟ ସ୍ତରରେ କୁହାଯାଏ ଇଣ୍ଟରନ୍ୟାସନାଲ ଲେବର ଡେ।
1886 ମସିହା ମେ ମାସରେ ଆମେରିକା ଚିକାଗୋ ସହରର ହେ ମାର୍କେଟ ଛକରେ ହୋଇଥିବା ଆନ୍ଦୋଳନ ଇତିହାସରେ ଏକ ମାଇଲ ଖୁଣ୍ଟ। 8 ଘଣ୍ଟା କାମ, 8 ଘଣ୍ଟା ବିଶ୍ରାମ, 8 ଘଣ୍ଟା ମନୋରଞ୍ଜନ ଦାବିରେ ଏକାଠି ହୋଇଥିବା ହଜାର ହଜାର ଶ୍ରମିକଙ୍କ ଶାନ୍ତିପୂର୍ଣ୍ଣ ସମାବେଶ ଉପରେ ପୋଲିସ ଗୁଳି ଚଳାଇ ଦେଇଥିଲା। ବହୁ ଶ୍ରମିକ ମୃତାହତ ହୋଇଥିଲେ। ବଳିଦାନ କିନ୍ତୁ ବୃଥା ଯାଇନଥିଲା। 8 ଘଣ୍ଟାର ଶ୍ରମ ଦିବସ ଆଇନ ସିଦ୍ଧ ଅଧିକାରରେ ପରିଣତ ହୋଇଥିଲା। ଶ୍ରମିକ ଶ୍ରେଣୀର ମାନବିକ, ଅର୍ଥନୈତିକ ଏବଂ ରାଜନୈତିକ ଅଧିକାର ପାଇଁ ସଂଗ୍ରାମ କରିବା ଲାଗି ଏହି ଘଟଣା ଥିଲା ପ୍ରେରଣାର ପ୍ରତୀକ, ଯାହାର ସ୍ମୃତିରେ ପ୍ରତିବର୍ଷ ମଇ 1 ତାରିଖକୁ ଭାରତ ସମେତ 150ରୁ ଅଧିକ ଦେଶ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଭାବରେ ପାଳନ କରୁଛନ୍ତି। ଭାରତରେ ପ୍ରଥମେ 1923 ମସିହାରେ ମଇ ଦିବସ ପାଳିତ ହୋଇଥିଲା। ଏଥିସହ ଦେଶରେ ଶ୍ରମିକଙ୍କ ଅଧିକାର ନେଇ ସ୍ୱର ସଂଗଠିତ ହୋଇଥିଲା। ଆମ ଦେଶରେ ଏବେ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ, ଶିଶୁ ଶ୍ରମିକ ଉପରେ କଟକଣା ଏବଂ ଶ୍ରମିକ ମଙ୍ଗଳ ଭଳି ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା, ଇଏସ୍ଆଇ, ଇପିଏଫ୍, ଜାତୀୟ ବାଳ ଶ୍ରମିକ ଯୋଜନା, ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା, ନିର୍ମାଣ ଶ୍ରମିକ ମଙ୍ଗଳ ଯୋଜନା ଭଳି ବିଭିନ୍ନ କେନ୍ଦ୍ରୀୟ ସ୍କିମ୍ ଶ୍ରମିକଙ୍କ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ସୂଚାଉଛି। ରାଜ୍ୟ ସ୍ତରରେ ବିଭିନ୍ନ ସ୍କିମ୍ କାର୍ଯ୍ୟକାରୀ ହେଉଛି। ଅନେକ ଦେଶରେ ସଶକ୍ତ ଶ୍ରମିକ ସଂଗଠନ ଯୋଗୁଁ ଶ୍ରମିକଙ୍କ ଅଧିକାର ସୁନିଶ୍ଚିତ ହୋଇଛି, କିନ୍ତୁ ଅନେକ ଦେଶରେ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ଅଧିକାରରୁ ବଞ୍ଚିତ ଅଛନ୍ତି। ବିଶ୍ୱସ୍ତରରେ ଶ୍ରମିକଙ୍କ ପାଇଁ ଉଚିତ ଦରମା, ସୁରକ୍ଷିତ କାର୍ଯ୍ୟ ପରିବେଶ ଏବଂ ସମ୍ମାନ ହେଉଛି ଏହି ଦିବସ ପାଳନର ମୂଳ ଲକ୍ଷ୍ୟ।
ଏବେ ଆମେ କେଉଁ ସ୍ଥିତିରେ ଅଛେ? ପୃଥିବୀ ବକ୍ଷରେ, ଭାରତ ବକ୍ଷରେ ଅନେକ ସରକାର ବଦଳିଛି, ଅନେକ ଯୋଜନା ବଦଳିଛି, କିନ୍ତୁ ଯେଉଁମାନେ ଦେଶର ନିର୍ମାଣରେ ଯାହାଙ୍କର ମୁଖ୍ୟ ଭୂମିକା, ଯେଉଁ ଶ୍ରମିକ, ଯେଉଁ ଶ୍ରମଜୀବୀ, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଏଇ ଆଇନ, ଏଇ ଦିବସ, ସେମାନେ କେତେ ଦୂର ଯାଉଛନ୍ତି ଏବଂ ସେ ସମ୍ପର୍କରେ ଆମେ ଆଜି ଷ୍ଟୁଡ଼ିଓରେ ଏକତ୍ରିତ ହୋଇଛୁ। ଆଉ ମୋ ସହିତ ଅଛନ୍ତି ଜଣେ ଶିକ୍ଷାବିତ୍, ଗଣମାଧ୍ୟମ ବିଭାଗର ସେ ପ୍ରଫେସର ଡକ୍ଟର ଭି ରାଜେନ୍ଦ୍ର ରାଜୁ। ମୁଁ ସ୍ୱାଗତ କରୁଛି ଡକ୍ଟର ରାଜେନ୍ଦ୍ର ରାଜୁଙ୍କୁ। ଏବଂ ଆଉ ଜଣେ ମହିଳା ସାମାଜିକ କର୍ମୀ, ଯିଏକି ରାଜ୍ୟରେ ଅଣସଂଗଠିତ ଶ୍ରମିକମାନଙ୍କ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି କାମ କରିଆସୁଛନ୍ତି, ମ୍ୟାଡ଼ାମ୍ ଶର୍ମିଷ୍ଠା ନାଥ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର। ଡକ୍ଟର ରାଜୁ, ପ୍ରାୟ 39 ବର୍ଷ ହେଲା ଆନ୍ତର୍ଜାତିକ ଶ୍ରମ ଦିବସ ଭାବେ ଶ୍ରମ ଦିବସ ପାଳନ କରିଆସୁଛେ ମଇ 1କୁ। ପୃଥିବୀର ବିଭିନ୍ନ ଭାବରେ, ବିଭିନ୍ନ ମହାଦେଶର ବିଭିନ୍ନ ଦେଶରେ ମଇ ଦିବସ ବିଭିନ୍ନ ଭାବରେ ପାଳନ କରାଯାଇଅଛି। ଓଡ଼ିଶା ଏବଂ ଭାରତ ପରିପ୍ରେକ୍ଷୀରେ ଆମେ ଯେତେବେଳେ ମଇ ଦିବସକୁ ଦେଖୁଛେ, ଶ୍ରମଜୀବୀ ବା ଶ୍ରମିକର ଭଲ ପାଇଁ, ତା ପାଇଁ ଉଦ୍ଦିଷ୍ଟ ଅନେକ ନୀତି ନିୟମ ଲାଗୁ ହୋଇଛି ଦୀର୍ଘ 77 78 ବର୍ଷର ସ୍ୱାଧୀନତା ପରେ ଏବଂ ସ୍ୱାଧୀନତା ପୂର୍ବରୁ ଯେତେବେଳେ ଆନ୍ତର୍ଜାତିକ ମଇ ଦିବସ ଲାଗୁ ହେଲା, ସେତେବେଳେ ପ୍ରଥମେ ପ୍ରଥମେ ଭାରତରେ ଶ୍ରମିକମାନଙ୍କର ଅବସ୍ଥା କ'ଣ ଥିଲା ଆଉ ଏବେ କ'ଣ ଥିଲା, ସେ ସମ୍ପର୍କରେ କୁହନ୍ତୁ ଡକ୍ଟର ରାଜୁ।
ଆଜିର ଏ ଦିବସରେ ମୋତେ ମନେ ପଡ଼ିଯାଏ ଅତୀତର ଗୋଟିଏ କଥା, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଶ୍ରମିକ ମାନଙ୍କର ଯେଉଁ ଆନ୍ଦୋଳନ ହେଲା, ୟା ପଛରେ ଗୋଟେ ଭାରି ସୁନ୍ଦର କଥା ଅଛି। ଆମାଜନ ନଦୀ କୂଳରେ ମା ଛୁଆଙ୍କୁ ନେଇ ବସିଥିଲା। ସଞ୍ଜ ନଇଁ ଆସୁଥିଲା, ଆକାଶର ଜହ୍ନ ଆସ୍ତେ ଆସ୍ତେ ଉପରକୁ ଉଠୁଥିଲେ, ଚାରିଆଡ଼େ ସୁନସାନ ହେଇଗଲା। କିନ୍ତୁ ସ୍ୱାମୀ ଏ ଯାଏଁ ବି ଆସିପାରିଲେନି। ସେ ଚାହିଁ ରହିଛି। ହଠାତ୍ କାରଖାନାର ସାଇରନ୍ ବାଜି ଉଠିଲା। ଭାବିଲେ ମୋ ସ୍ୱାମୀ ଆସିବେ। ତାଙ୍କ ପଛକୁ ଚାହିଁଥିଲେ, ସେ ଆସିଗଲେ। ମନରେ ତାଙ୍କର ଅନେକ ଖୁସି, କିନ୍ତୁ ପିଲା ଦୁଇଟା ସସ୍ପେନ୍ସରେ ଚାହିଁଛନ୍ତି ତାଙ୍କ ବାପାଙ୍କୁ। ବାପାଙ୍କୁ ପଚାରିଲା, ପିଲାମାନେ ପଚାରିଲେ, "ମା, ଇଏ କିଏ? Who is this man, gentleman?" ମା ସେତେବେଳେ ତା ଆଖିରୁ ଲୁହ ଧାର ଧାର ଖସିଗଲା।
ବାପାର ଆଖିରୁ ବି ଲୁହ ଧାର ଧାର ଖସିଗଲା। ସେ କହିପାରୁନାହାନ୍ତି ମୁଁ ତୁମର ବାପା, ଆଉ ପିଲା ଚିହ୍ନି ପାରୁନାହାନ୍ତି ସେ ତାଙ୍କର ବାପା। ଏଇ ଯେଉଁ ଗ୍ୟାପ୍ ହେଇପାରୁଥିଲା, ତାର କେବଳ କାରଣ ଶ୍ରମିକମାନଙ୍କ ପ୍ରତି ଥିବା ଅତ୍ୟାଚାରର କଥା। କାହିଁକି ପିଲାଟି ଜନ୍ମ ହେଲା ପରେ ସେ ବାପାକୁ ବି ତାର ଦେଖିପାରିନଥିଲା, ତାର ମାଆକୁ କେବଳ ସେ ଦେଖିଥିଲା। କାହିଁକି ପିଲା ଶୋଇଥିବ, ବାପା ଚାଲିଯିବ କାରଖାନାକୁ, ପିଲା ଶୋଇଥିବ, ବାପା ଆସିଯିବ। ତେଣୁ ପିଲାଙ୍କ ସହିତ ସେମାନଙ୍କର ସାକ୍ଷାତ ନଥିଲା, ନା ଥିଲା ଛୁଟି, ନା ଥିଲା କିଛି ଆନନ୍ଦ ଅନୁଭବ କରିବା ପିଲାଙ୍କ ସହିତ ନେଇ, କିଛି ନାହିଁ। ଏଇ ଯେଉଁ କଥା ଅତି ରହସ୍ୟମୟ କଥାଟି ଭିତରେ ରହିଛି ଆମାଜନ ନଦୀ କୂଳରେ। ଆଉ ତାର କଥା ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିଗଲା, ସେମାନଙ୍କର ଦୁଇ ଆଖିର ଲୁହ ଯେତେବେଳେ ତାର ସାଙ୍ଗସାଥିମାନେ ଦେଖିଲେ, କହିଲେ ନା, ଆଜି ଆମେ ୟା ପାଇଁ ଆମେ ଆନ୍ଦୋଳନ କରିବା। ସେତିକିବେଳେ ସେମାନେ ଉଠିଗଲେ ଆନ୍ଦୋଳନ କରିବା ପାଇଁ। ତାଙ୍କ ଭିତରେ ଆଲୋଚନା କରିକିରି ଯାଇ ମାଲିକ ପାଖରେ ପହଞ୍ଚିଛନ୍ତି, କହିଲେ ଆମେ ଚାହୁଁଛୁ ଏଣ୍ଟରଟେନମେଣ୍ଟ, ଆମେ ଚାହୁଁଛୁ ୱାର୍କ, ଆମେ ଚାହୁଁଛୁ ରେଷ୍ଟ। ଏଇ କଥା ତାର ଅତୀତର କଥା ଥିଲା, ଯାହାକି ବହୁତ କଥା ଗଳ୍ପରେ ବିଭିନ୍ନ ସ୍ଥାନରେ ଲେଖାଯାଇଛି ଏ କଥା। କିନ୍ତୁ ଏଇଠୁ ଆରମ୍ଭ ହୋଇଥିଲା ମେ ଡେର ପ୍ରଥମ ବୀଜ ବ୍ୟପନ ସ୍ଥାପନ ହେଇଥିଲା ଏଇ ଆମାଜନ ନଦୀ କୂଳରେ। ବର୍ତ୍ତମାନ ଏଇ ଯେଉଁ ଆରମ୍ଭ ହେଲା ସଂଗଠନ ଜରିଆରେ ସେମାନେ ଆସ୍ତେ ଆସ୍ତେ ହେଲେ ଇଂଲଣ୍ଡର ଶିଳ୍ପ ବିପ୍ଳବ, ତାପରେ ଶ୍ରମିକମାନେ ବିଭିନ୍ନ କଳକାରଖାନାର ସୃଷ୍ଟି, ଶ୍ରମିକମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିଲା। କିନ୍ତୁ ସେମାନଙ୍କ ପ୍ରତି ମାଲିକମାନେ କିଛି ସୁବିଧା ଦେଇନଥିଲେ, ଯାହାଫଳରେ ଏ ଅସୁବିଧାରେ ପଡ଼ିଗଲେ ଶ୍ରମିକ ସମାଜ।
ସୁବିଧା ଦେଉନଥିଲେ।
କାହିଁକି ଦିନକୁ 24 ଘଣ୍ଟା, 24 ଘଣ୍ଟା ସେମାନଙ୍କୁ 20 ଘଣ୍ଟା ରହିବାକୁ ପଡ଼ୁଥିଲା କଳକାରଖାନାରେ କାମ କରୁଥିଲେ। ଆଜିକାଲିକା ପରି ସେତେ ସୁବିଧା ନଥିଲା, ଜିନିଷ ନିଜେ ବୋହୁଥିଲେ, ନିଜେ କରୁଥିଲେ, ନିଜେ କାଟୁଥିଲେ। ସେତେବେଳେ ଯନ୍ତ୍ରପାତିର ଏତେ ଉଦ୍ଭାବନ ହେଇନଥିଲା। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଶ୍ରମିକ ତାର ଶ୍ରମଦାନ କରିକିରି ତାଙ୍କର ପୁଞ୍ଜିପତିମାନଙ୍କୁ ଯେଉଁ ପ୍ରକାର ଉପରକୁ ଉଠେଇଲେ, ଆଉ ତା ପଛରେ ରହିଛି ଲହୁ ଲୁହାଣ କଥା, ସେଇ କଥା ଇତିହାସକୁ ଯାଇନଥିଲା। ତାକୁ ଏମାନେ ପ୍ରଥମେ ସଂଗଠିତ ହୋଇ ଇତିହାସକୁ ନେଇଥିଲେ, ଆନ୍ଦୋଳନ କଲେ, କହିଲେ ଆମେ 8 ଘଣ୍ଟା କାମ କରିବୁ, ସୂର୍ଯ୍ୟାଦୟରୁ ସୂର୍ଯ୍ୟାସ୍ତ ନୁହଁ, 8 ଘଣ୍ଟା ଆମେ ଆମୋଦ ପ୍ରମୋଦ ପରିବାର କଥା ଦେଖିବୁ, 8 ଘଣ୍ଟା ଆମେ ରେଷ୍ଟ ନେବୁ। ଏଇଠୁ ଆରମ୍ଭ ହୋଇଥିଲା ଏ ଶ୍ରମିକ ଆନ୍ଦୋଳନ।
ତା ଅର୍ଥ ଆପଣ ସେଇ ଶ୍ରମଜୀବୀମାନଙ୍କ ଆନ୍ଦୋଳନ ସହିତ ସାମାଜିକ ବଦ୍ଧତାକୁ, ଗୋଟେ ଶ୍ରମିକ ତା ପରିବାର ପ୍ରତି କେତେ ସାମାଜିକ ଦାୟିତ୍ୱବୋଧତା ରଖୁଛି, ସେଇ ସମ୍ପର୍କରେ ଆପଣ ଯେଉଁ କଥାଟା କହିଲେ, ଆମେ ସେଥିରେ କେବଳ ସାମାଜିକ ପ୍ରତିବଦ୍ଧତାରେ ଶ୍ରମଜୀବୀ ନୁହଁ, ଶ୍ରମଜୀବୀର ପରିବାର ଭିତରେ ଜଣେ ମହିଳା ମଧ୍ୟ ଆସୁଛନ୍ତି। ସେ ମହିଳା ମଧ୍ୟ ପରିବାରର ଅଂଶ, ଶ୍ରମଜୀବୀର ବି ଅଂଶ। ତେବେ ଆମ ସହିତ ଅଛନ୍ତି ଜଣେ ମହିଳା ସାମାଜିକ କର୍ମୀ ଶର୍ମିଷ୍ଠା ନାଥ ମ୍ୟାଡ଼ାମ୍। ଯେତେବେଳେ ମହିଳାମାନେ ମଧ୍ୟ ଶ୍ରମଜୀବୀ ବା ଭାବେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ସାମାଜିକ ସୁରକ୍ଷା ରହିଛି। ଆଜି ସାମାଜିକ ସୁରକ୍ଷା କ'ଣ ସେମାନଙ୍କ ପାଇଁ ରହିଛି ଆପଣଙ୍କ ଦୃଷ୍ଟିରେ?
ଦେଖନ୍ତୁ, ଯେମିତିକି ସାର୍ କହିଲେ, ଚିକାଗୋ ସହରରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ, ତାହା ବିଶ୍ୱବ୍ୟାପୀ ହେଲା। ସମସ୍ତ ଦେଶ ନିଜ ନିଜ କ୍ଷେତ୍ରରେ ଆଇନ ବି ତିଆରି କଲେ ଶ୍ରମିକମାନଙ୍କ ପାଇଁ, ଶ୍ରମଜୀବୀମାନଙ୍କ ପାଇଁ। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଦେଖାଯାଇଛି, ତାର ଆଡ଼ମିନିଷ୍ଟ୍ରେସନ୍ ହଉ, ଯେଉଁ ସମୟରେ ଯେଉଁ ସରକାର ଆସିଛନ୍ତି, ଶ୍ରମିକ ପ୍ରତି କୌଣସି ପ୍ରକାର ଧ୍ୟାନ ଦେଇନାହାନ୍ତି। ତାଙ୍କର ନିରାପତ୍ତା, ତାର ସମସ୍ତ ଆନୁଷଙ୍ଗିକ ଦୃଷ୍ଟିକୋଣରୁ ଶ୍ରମିକଟି ସବୁବେଳ ପାଇଁ ଅବହେଳିତ ହୋଇ ରହିଛି। ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ମହିଳାମାନେ ବହୁତ ସଂଘର୍ଷ ପରେ ଆସିଲେ, କର୍ମକ୍ଷେତ୍ରକୁ ଆସିଲେ। କର୍ମକ୍ଷେତ୍ରକୁ ଆସିଲା ପରେ ସେମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ଅନେକ ସଂଗ୍ରାମ କରିକି ଆସିଛନ୍ତି।
କାହିଁକି ହଁ, କାହିଁକି ନା ତାଙ୍କ ପାଇଁ ଗୋଟେ ଜାଗା ତିଆରି ହେଇନି, ଗୋଟେ ସ୍ପେସ୍ ତିଆରି ହେଇନି ଯେଉଁଠିକି
ସେଇଠି ଶ୍ରମିକମାନଙ୍କର ଗୋଟେ ଅସୁବିଧା ହେଲା, ସେମାନଙ୍କ ପାଖରେ ଶିକ୍ଷାର ଅଭାବ।
ଆଜ୍ଞା, ପ୍ରଥମ ଥିଲା,
ପ୍ରଥମ କଥା ସେମାନଙ୍କ ପାଖରେ ଶିକ୍ଷା ନାହିଁ। ସେମାନେ ଶିକ୍ଷିତ ହେଲେ ସିନା କିଛି ନିଜର ମତ ଉପସ୍ଥାପନ କରିବେ।
ସମ୍ପୂର୍ଣ୍ଣ କିଛି କରିପାରିବେ।
ତେଣୁ ଶିକ୍ଷାର ଅଭାବଟା ତାଙ୍କୁ ପ୍ରଥମେ ଠେଲି ଦେଇଥିଲା ଅସୁବିଧା ଭିତରକୁ। ପୁଣି ପୁଞ୍ଜିପତି ପାଖରେ, ମାଲିକ ପାଖରେ ଅଭିଯୋଗ କରିବାର ସାହସ ବି ତାଙ୍କ ପାଖରେ ନଥିଲା, କାହିଁକି ସେମାନେ ଅଶିକ୍ଷିତ ଥିଲେ। ଏଣୁ ନିରୀହ ଶ୍ରମିକ ସମାଜ ଶିକାର ହେଇଥିଲା ସେମାନଙ୍କର, ପୁଞ୍ଜିପତିମାନଙ୍କର। ତେଣୁ ଦିନକୁ ଦିନ ସଂଗଠିତ, ହଁ, ନିଜର ନିର୍ଯାତନା ବଢ଼ିଯାଇଥିଲା।
କିନ୍ତୁ ଯେତେବେଳେ ସଂଗଠିତ ହେଲେ ସେମାନେ ଏସବୁଗୁଡ଼ିକ ପ୍ରିଭିଲେଜେସକୁ ପାଇଲେ,
ଦିନକୁ ଦିନ ତାଙ୍କ ନିର୍ଯାତନା ବଢ଼ିଲା। They are unable to put the demands in the management, ଯେଉଁଟାକି ବହୁତ ଅସୁବିଧା ହେଇଥିଲା। ତେଣୁ ଯେଉଁ ଶ୍ରମିକ ଯେଉଁ କ୍ଷେତ୍ରରେ କାମ କରୁ, କିନ୍ତୁ ତାର ସେମାନେ ଏକତ୍ରିତ ହେଇନଥିଲେ। ଆଉ ମହିଳା ଶ୍ରମିକ ସେତେବେଳେ ଏତେ ଉପରକୁ ଯାଇନଥିଲେ, ମହିଳା ଶ୍ରମିକ କମ୍ ଥିଲେ, ପୁରୁଷ ଶ୍ରମିକ ବେଶୀ କାମ କରୁଥିଲେ।
ବେଶୀ ଥିଲେ।
ଆଉ ସେତେବେଳେ ପଶୁମାନଙ୍କ ପରି ତାଙ୍କୁ ବ୍ୟବହାର କରାଯାଉଥିଲା, ଚାବୁକ ମରାଯାଉଥିଲା, ତାଙ୍କୁ କାମ କରାଯାଉଥିଲା, ଜବରଦସ୍ତ କରାଯାଉଥିଲା। ଦେହ ଜ୍ୱରରେ ପଡ଼ିଥିଲେ ବି ସେମାନେ କାମ କରିବା ବାଧ୍ୟ କରୁଥିଲେ। ଏଇ ଯେଉଁ ପ୍ରକାର ଯେଉଁ ପରିସ୍ଥିତି, ବହୁତ ଦୁଃଖ ଭାବିଲେ ଆପଣ ଆଜି ଲାଗେ।
ମାନେ କ୍ରୀତଦାସର ମାନସିକତାରୁ ସେମାନଙ୍କୁ ଉଠେଇବା ପାଇଁ
ହଁ, ମାନବିକତା ସେଇଟା ହଜିଯାଇଥିଲା ଶ୍ରମିକମାନଙ୍କ ପାଖରେ, ମାନବିକତା ହଜିଯାଇଥିଲା।
ମାନବିକତା ହଜିଯାଇଥିଲା।
ହଁ, ସେମାନେ ପୁଞ୍ଜିପତିମାନଙ୍କ ପାଖରେ ଶ୍ରମିକମାନଙ୍କ ପାଇଁ।
କିନ୍ତୁ ଯେତେବେଳେ ଆପଣ ଯେଉଁ କଥା କହିଲେ, କିନ୍ତୁ ଯେତେବେଳେ ଆଇନ ଆସିଲା, ତାକୁ କୋଡିଫାଇଂ କରାଗଲା, ସେତେବେଳେ ସେମାନେ ତାଙ୍କର ମର୍ଯ୍ୟାଦାଟା, ଅନ୍ତତଃ ମାନବିକତାର ମର୍ଯ୍ୟାଦା କି ଶ୍ରମିକ ଜଣେ ଶ୍ରମଜୀବୀ ଶ୍ରମଦାନର ମହତ୍ତ୍ୱ ସେମାନେ ତାକୁ ପାଇପାରିଲେ।
ହୁଁ। ପାଇପାରିଲେ।
ତେବେ ସେ କ୍ଷେତ୍ରରେ ଯେତେବେଳେ ଆଇନ ତାଙ୍କୁ କେତେ ପରିମାର୍ଜିତ କରିଛି, ଆପଣଙ୍କ ଦୃଷ୍ଟିରେ ଆଇନଟା କେତେ ପରିମାର୍ଜିତ କରିଛି?
ହଁ, ଦେଖନ୍ତୁ, ଆମର ଭାରତ ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା 1920 ମସିହା, ସେତେବେଳେ ବିଶ୍ୱରୁ ଶ୍ରମିକ ଆନ୍ଦୋଳନ ଆସିଗଲାଣି ଭାରତ ପାଖକୁ।
ପହଞ୍ଚ ଆଜ୍ଞା।
ଚିତ୍ତରଞ୍ଜନ ଦାସ, ନେତାଜୀ ସୁଭାଷ, ମହାତ୍ମା ଗାନ୍ଧୀ ଏମାନେ ସମସ୍ତେ ସେ ଆନ୍ଦୋଳନରେ ବି ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ଶ୍ରମିକମାନଙ୍କ ଆନ୍ଦୋଳନ ଆଉ ଭାରତ ସ୍ୱାଧୀନତା ଆନ୍ଦୋଳନ ଉଭୟ ମିଶିଗଲା, ଗୋଟିଏ ପ୍ଲାଟଫର୍ମକୁ ଆସିଗଲା।
ଦୁଇଟା। ଆଜ୍ଞା।
ତେଣୁ ସେଇଠି ଶ୍ରମିକମାନଙ୍କର ବମ୍ବେ ମିଲ୍, ହଜାର ହଜାର ଶ୍ରମିକ ସେଇଠି କାମ କରୁଥିଲେ ବମ୍ବେରେ, କିନ୍ତୁ ସେମାନଙ୍କର ବି କିଛି ଉନ୍ନତି ହେଇପାରିଲା ନାହିଁ।
ସେଠି ହଁ
ତେଣୁ ଏମାନେ ସେଇଠି ଦାବି କରିଥିଲେ।
ହେଇପାରିଲାନି।
କଲିକତାର ଝୋଟ ମିଲ୍ ସେଇଠି ଦାବି କରିଥିଲେ। ଲବଣ ଝୋଟ କଳ ଥିଲା, ସେଇଠି ଲବଣ ଶ୍ରମିକ ଥିଲା,
କଲିକତାରେ ଆପଣଙ୍କର ଝୋଟକଳ ଶ୍ରମିକ, ଓଡ଼ିଶାରେ ଲବଣ ଶ୍ରମିକ, ଏଇ ତାପରେ ବମ୍ବେ ଆଉ ଗୁଜୁରାଟରେ ସୂତା ଶ୍ରମିକ ପର୍ଟିକୁଲାରଲି ଥିଲା।
ସୂତା ଥିଲା। ହଁ, ତେଣୁ ଏଇ ଯେଉଁ ଶ୍ରମିକ ସମାଜ, ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମ ଜାତୀୟ ସଂଗ୍ରାମରେ। କିନ୍ତୁ ଆମେ ସିନା କଂଗ୍ରେସ କଂଗ୍ରେସ କହୁଛେ, ଆଉ କଂଗ୍ରେସ ସେମାନେ ଥିଲେ ନୋ ଡାଉଟ୍, କିନ୍ତୁ ସେମାନେ ପ୍ରଥମେ ଆନ୍ଦୋଳନକୁ ଆସିଯାଇଥିଲେ। ପ୍ରଥମେ ଶ୍ରମିକମାନେ କଂଗ୍ରେସରେ ଯୋଗଦାନ କଲେ, ଗାନ୍ଧୀଙ୍କୁ ଫଲୋ ଅପ୍ କଲେ, ଗାନ୍ଧୀଙ୍କର କଥା ମାନିଲେ, କାଟି କୁଟି ଖାଅ ଯାହା ତାଙ୍କୁ କହିଥିଲେ, ଅହିଂସାର ଆନ୍ଦୋଳନ ପଥରେ ସେମାନେ ନିଜକୁ ସାମିଲ କଲେ କରି, ହଁ, ସମସ୍ତ ଶିଳ୍ପକୁ ବନ୍ଦ କରିଦେଇଥିଲେ ସେମାନେ।
ଆଚ୍ଛା, ଶ୍ରମିକମାନେ। ସେମାନେ ବି ସାମିଲ ହେଲେ, ସେମାନେ ବି ସାମିଲ ହେଲେ। ଆଚ୍ଛା ମ୍ୟାଡ଼ାମ୍, ଦେଖନ୍ତୁ, କାଟି ଖାଅ କୁଟି ପିନ୍ଧ ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ, କିନ୍ତୁ ଡକ୍ଟର ରାଜୁ ଯେଉଁ କଥା କହିଲେ ଯେ ଶ୍ରମଜୀବୀ ବା ଶ୍ରମିକମାନେ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ ଏବଂ ସେମାନେ ତାଙ୍କର ସେଇ ମୂଳ ଦାବି ସହିତ ସ୍ୱାଧୀନତା ସଂଗ୍ରାମ ସହିତ ଯୋଡ଼ି ଯାଇଥିଲେ, କିନ୍ତୁ ସ୍ୱାଧୀନତା ହାସଲ ପରେ ଭାରତର ସମ୍ବିଧାନ ତିଆରି ହେଲା, ସେତେବେଳେ ମହିଳାମାନଙ୍କର କଥାକୁ ଅଗ୍ରାଧିକାର ଦିଆଗଲା। ଜଣେ ମହିଳା ହିସାବରେ ମହିଳା ଶ୍ରମଜୀବୀ ଏବଂ ମହିଳା ଆଇନ ଯେଉଁ ସବୁ ଅଛି ଶ୍ରମିକମାନଙ୍କର, ମହିଳା ଶ୍ରମିକମାନଙ୍କର, ସେ ଦିଗରେ ଆପଣଙ୍କର ମତାମତ କ'ଣ?
ଶୁଣନ୍ତୁ, ଯେଉଁ 8 ଘଣ୍ଟା ଶ୍ରମ, 8 ଘଣ୍ଟା ବିଶ୍ରାମ, 8 ଘଣ୍ଟା ମନୋରଞ୍ଜନ, ଏଇଟା ପୁରୁଷ ଆଉ ମହିଳାମାନ ଉଭୟଙ୍କ ପାଇଁ ହେଇଥିଲା।
ଆଜ୍ଞା।
କିନ୍ତୁ ମହିଳାଟି ଘରେ ଖଟିବା ପରେ, ଘରେ କାମ କରିବା ପରେ ପୁଣି ବାହାରେ କାମ କରୁଥିଲା। ବାହାରେ ବି ତାକୁ ଶୋଷଣ କରାଯାଉଛି, କରୁଥିଲା, ଏବେ ବର୍ତ୍ତମାନ ମଧ୍ୟ।
ରହିଛି।
ହଁ, ଅଧିକ ସମୟ କାମ କରିବା, ପୁରୁଷ ଲୋକଠୁ କମ୍ ବେତନ ପାଇବା। ଆଉ ଆମେ ବର୍ତ୍ତମାନ ତଥ୍ୟ କହୁଛି, ସାରା ଭାରତବର୍ଷରେ 94% ହେଉଛନ୍ତି ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ମହିଳା ସଂଖ୍ୟା।
ହୁଁ ହୁଁ
ତ ସେଇ ଯେଉଁ 94, 94 ଭାଗ ମହିଳାମାନଙ୍କ ପାଇଁ କୌଣସି ଜାଗାରେ ଗୋଟେ ସୁରକ୍ଷିତ ସ୍ଥାନ, ଯେଉଁଠି ଗୋଟେ ମହିଳା ଯାଇକି ତାର ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଥିବ, ଆତ୍ମସମ୍ମାନର ସହିତ ମର୍ଯ୍ୟାଦାର ସହିତ କାମ କରିପାରିବ, ସେଇଭଳି ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ଗୋଟେ ତା ପାଇଁ ଗୋଟେ ଜାଗା ତିଆରି ହେଇନି।
ହୁଁ ମାନେ ଆପଣ କହିଲା ଭଳିଆ ୱାର୍କ ୱିଥ୍ ଡିଗ୍ନିଟି, ସମ୍ମାନର ସହିତ।
ସମ୍ମାନର ସହିତ କାମ କରିବା ଆଉ ବେତନର ତ ଶୋଷଣ ତ ନିଶ୍ଚିତ ସେଟା।
ଆଜ୍ଞା ଆଜ୍ଞା
ତାପରେ ମହିଳାଟି ଯେତେବେଳେ ତା ସହିତ ବହୁତ କଥା, ଯେମିତିକି ସେ ଗୋଟେ ମାନେ ଗୋଟେ ସନ୍ତାନ ଜନ୍ମ କରିବ, ସେ ଗର୍ଭବତୀ ହେଇପାରେ, ସେ ଋତୁସ୍ରାବର ସମୟରେ ଏଇସବୁ ଜିନିଷଟାକୁ ଆନୁଷଙ୍ଗିକ ଭାବେ କୌଣସି ଜାଗାରେ, ସରକାରୀ କ୍ଷେତ୍ରରେ ହେଉ କି ଅଣସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ, କୌଣସି ଜାଗାରେ ଗୁରୁତ୍ୱ ଦିଆଯାଏନି।
ଆଜ୍ଞା। ମାନେ ବେସରକାରୀ କ୍ଷେତ୍ରରେ।
ମୁଁ ଏଇଠି ଗୋଟେ କଥା କହିବି, ମୋର ନିଜର ଅଭିଜ୍ଞତା।
ଆଜ୍ଞା।
ଖୁବ୍ ମାନେ ଭାରତବର୍ଷର ପ୍ରତିଷ୍ଠିତ ଗୋଟେ କମ୍ପାନୀ, ସେଇଠିକି ଯାଇଥିଲୁ ଆମେ ମହିଳାମାନଙ୍କୁ ଟ୍ରେନିଂ ଦେବା ପାଇଁ।
ଆଚ୍ଛା।
ସେ ଜାଗାରେ ହଜାର ହଜାର ମହିଳା ସେଠି କାମ କରୁଛନ୍ତି, ଆଉ ସେମାନଙ୍କ ପାଇଁ ଗୋଟେ ବାଥରୁମ୍ ନାହିଁ, ଗୋଟେ ଟଏଲେଟ୍ ନାହିଁ। ସେମାନେ ବିଭିନ୍ନ ପ୍ରକାର, ହଁ, ଏଇ ଯେଉଁ ମାନସିକତା, କମ୍ପାନୀ ମାନଙ୍କର ଯେଉଁ ମାନସିକତା, ତ ସେଇଠି ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ମାନେ ଯେଉଁଟାକି ମୌଳିକ ଆବଶ୍ୟକତା। ହୁଁ।
ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେଇଠାରୁ ତ ଅସୁବିଧା ହୁଅନ୍ତି, ତା ସହିତ ସେମାନେ ଯୌନ ନିର୍ଯାତନାର ବି ଶିକାର ହୁଅନ୍ତି।
ଆଚ୍ଛା।
ତେଣୁ ଆମେ ଯଦି ମହିଳାମାନଙ୍କ କ୍ଷେତ୍ରରେ ଏତେ ସ୍ଲୋଗାନ ଦେଉଛନ୍ତି, ତାହେଲେ ମହିଳାମାନଙ୍କ ପାଇଁ ବି ସେମିତି ଗୋଟେ ସ୍ପେସ୍ ରଖିବା
ହୁଁ।
ନାଇଁ, ବର୍ତ୍ତମାନ ୟା ଉପରେ ଇଣ୍ଡିଆନ୍ ଫ୍ୟାକ୍ଟ୍ରିଜ୍ ଆକ୍ଟ ଗୋଟେ ଲାଗୁ ହେଇଛି।
ଦରକାର।
ଆଜ୍ଞା।
ଇଣ୍ଡିଆନ୍ ଫ୍ୟାକ୍ଟ୍ରି ଆକ୍ଟରେ ସବୁ ପ୍ରୋଭିଜନ୍ ରଖାହେଇଛି ମହିଳାମାନଙ୍କ ପାଇଁ, ମାଆଙ୍କ ମା ହିସାବରେ ତା ଛୁଆକୁ କ୍ଷୀର ଦେବା ପାଇଁ ଯେଉଁ ପ୍ରାଇଭେସି ଦରକାର, ସେଇଟା ବନ୍ଦୋବସ୍ତ ବର୍ତ୍ତମାନ କରାହେଇଛି ଫ୍ୟାକ୍ଟ୍ରି ଭିତରେ ତାଙ୍କର।
ମାନେ ଆସ୍ତେ ଆସ୍ତେ ବି କରାଯାଉଛି, ଯୋଉଟା ବି ହେଇନି କରାଯାଉଛି।
ଆସ୍ତେ, ହଁ, ଆସ୍ତେ ଆସ୍ତେ ହେଇଛି। ଯାହା ଯାହା ଦାବି ଉପସ୍ଥାପନ ସେମାନେ କରିଛନ୍ତି ମହିଳା ଶ୍ରମିକ ସଂଗଠନ ଯେ ଆମକୁ ଏଇଆ ପ୍ରିଭିଲେଜ୍ ଦରକାର, ତା ପ୍ରତି ସରକାର ସଚେତନ ହେଇଛନ୍ତି ଆଉ ଗୋଟେ ଗୋଟେ ପଦକ୍ଷେପ ବି ନିଆହେଇଛି।
ଆଜ୍ଞା। ହୁଁ।
ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ମେନ୍ସୁରେସନ୍ ପିରିୟଡ଼ରେ ତାଙ୍କୁ ସ୍ପେଶାଲ ଲିଭ୍ କନସିଡରେସନ୍ କରାହେଉଛି।
ଆଜ୍ଞା।
ଆଉ ମା ଛୁଆ ସହିତ ଆଟାଚ୍ ରହିଲେ ଫ୍ୟାକ୍ଟ୍ରି ଭିତରେ ତାଙ୍କ ପାଇଁ ବି ସ୍ପେଶାଲ ପ୍ରୋଭିଜନ୍ କରାହେଇଛି। ପିଲାଙ୍କୁ କେୟାର ନେବା ପାଇଁ ଗୋଟେ ମଦର ସେଇଠି ରଖାଯାଇଛି।
ମାନେ ଏଟା ହେଉଛି ଆପଣ ଯେଉଁଟା କହୁଛନ୍ତି ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତିକ ସ୍ତରରେ ହେଉଛି, ଭାରତରେ ବି ଏଟା ହେଉଛି।
ହଁ, ଭାରତରେ ବି ହେଇଛି। ଭାରତରେ ଆମର ଫ୍ୟାକ୍ଟ୍ରି ଆକ୍ଟରେ ବହୁତ ଆମେଣ୍ଡମେଣ୍ଟ ଆସିଛି ଏ ଭିତରେ।
ଆଚ୍ଛା
ସେଥିରେ ଆମେ ମହିଳାମାନଙ୍କୁ ସୁରକ୍ଷା ଦେବା, ରାତିରେ ତାଙ୍କୁ ଡ୍ୟୁଟି ନ ଦେବା, ନାଇଟ୍ ଡ୍ୟୁଟି ତାଙ୍କୁ ନାହିଁ, ଡେ ଡ୍ୟୁଟି ଦିଆଯିବ।
ଆଚ୍ଛା ଆଚ୍ଛା।
ସେମିତି ଏକ୍ସେପସନାଲ କେସ୍ରେ ସେମାନଙ୍କୁ ନାଇଟ୍ ଡ୍ୟୁଟି ଦିଆଯିବ। ସେ ପ୍ରଫେସନାଲ ଇଞ୍ଜିନିୟର ହେଇଛି, ସେ ନ ରହିଲେ ହେବନି, that is different issue. କିନ୍ତୁ ଜେନେରାଲ ଶ୍ରମିକମାନଙ୍କ ପାଇଁ ସଂଗଠିତ କ୍ଷେତ୍ରରେ, ହଁ, ଅଣସଂଗଠିତ, ହଁ, ଏବେ ଦେଖନ୍ତୁ, ହଁ,
କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ଏଇଟା ହେଉଛି ସଂଗଠିତ କ୍ଷେତ୍ରରେ, ଯଦି ଆମେ ଅଣସଂଗଠିତ କ୍ଷେତ୍ରକୁ ଯିବା, ଅନଅର୍ଗାନାଇଜ କ୍ଷେତ୍ରକୁ ଯିବା, ନିର୍ମାଣ ଶ୍ରମିକ କଥାକୁ ଯିବା, ସେମାନଙ୍କର ପରିସ୍ଥିତି କ'ଣ ମ୍ୟାଡ଼ାମ୍?
2013ରେ ଗୋଟେ ଆଇନ ଆସିଲା, କର୍ମକ୍ଷେତ୍ରରେ ମହିଳାମାନଙ୍କ ପାଇଁ ଯୌନ ନିର୍ଯାତନା ନିଷେଧ ନିବାରଣ ଆଇନ ଗୋଟେ ଆସିଲା।
ଓକେ।
ସେଟା ସଂଗଠିତ କ୍ଷେତ୍ରରେ ଯେଉଁ ମହିଳାମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ସେ ଆଇନଟା ଏତେ ମାନେ ଠିକ୍ ଭାବରେ ସେଇଟାକୁ ସେମାନେ ନେଇପାରୁନାହାନ୍ତି ସେ ଆଇନର ସହାୟତା, କିନ୍ତୁ ଜାଣିପାରୁନାହାନ୍ତି।
ନେଇପାରୁନାହାନ୍ତି ନା ଜାଣିପାରୁନାହାନ୍ତି? ୟେସ୍।
ଆଉ ଅଣସଂଗଠିତ କ୍ଷେତ୍ରରେ ଯେମିତି କହିଲି କି 94% ଅଛି ମହିଳାମାନେ କାମ କରୁଛନ୍ତି, ତେଣୁ ଡୋମେଷ୍ଟିକ୍ ୱାର୍କର ହେଲେ, ଘରୋଇ କାମ କରୁଥିବା, ଘରୋଇ ନର୍ସ ହେଲେ, ଇଟା ଭାଟିରେ କାମ କରୁଥିବା ଲୋକ ହେଲେ, କନଷ୍ଟ୍ରକ୍ସନ୍ ଏରିଆରେ ଯେଉଁ ମହିଳାମାନେ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ରାସ୍ତା କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଅଛି, ସେ ଆଇନ ପରିସରରେ ଅଛି ଯେ ସେମାନେ ଯଦି କୌଣସି ପ୍ରକାର ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ତାହେଲେ ସେମାନେ ଆମର କଲେକ୍ଟର ଅଫିସରେ ଗୋଟେ ଅଛି ଲୋକାଲ କମ୍ପ୍ଲେଣ୍ଟ କମିଟି, ସେଇଠି ସେମାନେ ଯାଇକି ତାଙ୍କର କମ୍ପ୍ଲେଣ୍ଟଟି ଦେଇ ନାଇଁ, ସେଇଠି ତାଙ୍କ ଲିଖିତ ଆକାରରେ ତାଙ୍କର ଅଭିଯୋଗଟା ଦେଇପାରିବେ।
ଆଜ୍ଞା। ହୁଁ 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 ହୁଁ। ଅଭିଯୋଗ କରିପାରିବେ। ଆଚ୍ଛା ଆଚ୍ଛା। ଆଜ୍ଞା।
ଏପର୍ଯ୍ୟନ୍ତ ସେମାନଙ୍କ ଅଗୋଚରରେ ଅଛି, ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, କିନ୍ତୁ ଆଇନ ଅଛି, ଆଇନର ସୁବିଧା ସୁଯୋଗ, ହଁ, ସେ
ସେଟା ଆୱାରନେସଟା କ୍ରିଏଟ୍ କରାହେଇନି ତାଙ୍କ
ଆୱାରନେସଟା କ୍ରିଏଟ୍ କରାଇନି।
ଆୱାରନେସଟା କ୍ରିଏଟ୍ କରିବାର ଦାୟିତ୍ୱ ତ ଗୋଟେ ଜନସାଧାରଣର ନୁହେଁ? ତେଣୁ ଯିଏ
ନାଇଁ, ଏଥିପାଇଁ ତ ଅନେକ ସାମାଜିକ ସଂଗଠନ ବି ଅଛନ୍ତି, ତାହେଲେ ସାମାଜିକ ସଂଗଠନ ମାନଙ୍କର ଦାୟିତ୍ୱ ବି ଅଧିକା।
ଆଚ୍ଛା, ସେମାନେ ବର୍ତ୍ତମାନ ପ୍ରତ୍ୟେକ ଫ୍ୟାକ୍ଟ୍ରିରେ ନାଇଁ, ପ୍ରତ୍ୟେକ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବୋର୍ଡ଼ ଲଗାଯାଇଛି ଯେ ଯୌନ ନିର୍ଯାତନା ସେଲ୍ ଗୋଟେ କରାହେଇଛି।
ଆଜ୍ଞା। ଓକେ।
ଯଦି କୌଣସି ମହିଳା କୌଣସି କାରଣରୁ ଯଦି କାହା ଦ୍ୱାରା ନିର୍ଯାତିତ ହୁଅନ୍ତି, ସେ ସେଲ୍ର ଯିଏ ମୁଖ୍ୟ ତାଙ୍କୁ ସେ ଜଣାଇବେ।
ହୁଁ ହୁଁ ହୁଁ।
ସରକାର ଏ ବନ୍ଦୋବସ୍ତ ବର୍ତ୍ତମାନ କରିଦେଇଛନ୍ତି ଫ୍ୟାକ୍ଟ୍ରି ଗୁଡ଼ାକରେ। କିନ୍ତୁ ଏଇ ସଚେତନ ସେମାନଙ୍କୁ କରିବା ଦରକାର, ଆୱାରନେସଟା କ୍ରିଏଟ୍ କରେ ସେ।
ନାଇଁ, ସେ ଦାୟିତ୍ୱଟା ହେଉଛି ମ୍ୟାଡ଼ାମ୍ ଯେମିତି ଗୋଟେ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ସେଟା ତାକୁ ଟିକେ ଅଗ୍ରାଧିକାର କ୍ଷେତ୍ରରେ ବା ମାନେ ଅଧିକ ମାତ୍ରାରେ କରିବା ଦରକାର।
ହଁ, ସଂଗଠନ କରିଛନ୍ତି, ସେ ସେଟାକୁ ବୁଝନ୍ତି ନା ଅଗ୍ରଜ। ହଁ, ଆମେ ବର୍ତ୍ତମାନ କ'ଣ ହେଇଛି ପରିସ୍ଥିତି, ଆମେ ବହୁତ ଜିନିଷ ଆଇନ ବିଷୟରେ ଅନଭିଜ୍ଞ, ଆଉ ଶ୍ରମିକମାନଙ୍କର ଶିକ୍ଷା ଅଭାବରୁ ସେମାନେ ବି ଅନଭିଜ୍ଞ।
ଆଜ୍ଞା। ହୁଁ।
ତେଣୁ ଯେଉଁ ପ୍ରକାର ସୁବିଧା ଆଇନରେ ଅଛି, ଆଇନଗତ ସବୁ, ସେଗୁଡ଼ା ବି ସେମାନେ ଜାଣିନାହାନ୍ତି।
ଆଜ୍ଞା।
ତ ମିନିମମ୍ ଲିଗାଲ ନଲେଜ ତାଙ୍କୁ ଦରକାର।
ଜାଣିନାହାନ୍ତି।
ସେଗୁଡ଼ାକ NGO ମାନେ ସେମାନଙ୍କୁ ଟ୍ରେଣ୍ଡ ଅପ୍ କରିବା କଥା ସେ ବିଷୟରେ, ଆଉ ସରକାର ବି ସ୍ୱତନ୍ତ୍ର ୱାର୍କସପ୍ କରିବା କଥା ସେମାନଙ୍କ ଦ୍ୱାରା।
ଆଚ୍ଛା। ନାଇଁ, ଏ କ୍ଷେତ୍ରରେ ନୀତି ପ୍ରଣୟନ କୁହାଯାଉ କି ନୀତି ନିର୍ଦ୍ଧାରଣ କରାଯାଉ, କିନ୍ତୁ ସବୁ କ୍ଷେତ୍ରରେ ଆଇନର ପ୍ରାୟୋଗିକତାଟା ରହୁଛି।
ନିର୍ଦ୍ଧାରଣ କରି, ହଁ, ରହିଛି।
ଅର୍ଥାତ୍ ପ୍ରତି କ୍ଷେତ୍ରରେ ଆମେ ଜଣେ ଆଇନଜୀବୀ ହୁଅନ୍ତୁ କି ଆଇନ କ୍ଷେତ୍ରରେ କାମ କରୁଥିବା ଅନେକ ସଂସ୍ଥାମାନଙ୍କୁ ବି ସେଥିରେ ନିୟୋଜନ କରାଯାଇକି ଆମକୁ ସେଥିରୁ ସେମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ, ତାଙ୍କର ସମସ୍ୟା ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ।
ହଁ, ଏବେ ଦେଖନ୍ତୁ ଗୋଟେ ଜିନିଷ, ପୁରୁଷମାନଙ୍କର ୱେଜ୍ ଅଲଗା, ଲେଡ଼ିଜ୍ ମାନଙ୍କର ୱେଜ୍ ଅଲଗା।
ମାନେ ଯେମିତିକି ଆପଣଙ୍କର ସ୍କିଲ୍, ଅନସ୍କିଲ୍, ସେମି ସ୍କିଲ୍,
ଲେଡ଼ିଜ୍ ମାନେ କମ୍ ପାଉଥିଲେ, ହଁ, କମ୍ ପାଉଥିଲେ, ସେଇଟା ତ ଅଲଗା। Skilled, unskilled, semi skilled, three category equal for all.
ତାର କ୍ୟାଟେଗୋରୀ ଅଛି।
ହଁ, କିନ୍ତୁ ଦେଲା ବେଳକୁ ପଇସା ମହିଳାମାନଙ୍କୁ କମ୍ ଦିଅନ୍ତି ଗ୍ରାମୀଣ ମାନଙ୍କରେ, ଯେ ଲେଡ଼ିଜ୍ ମାନଙ୍କୁ ଆମେ କମ୍ ଦେଉ, ମାଇକିନା ମୂଲିଆ ବୋଲି କହନ୍ତି ଆମର ଭାଷାରେ, ଗାଉଁଲିଆ ଭାଷାରେ।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଏମାନେ ଅଧିକ ପାଆନ୍ତି। ସେଇଟାକୁ ଆମର କଟା ହେଲା, ବର୍ତ୍ତମାନ ମିନିମମ୍ ୱେଜ୍ ଆକ୍ଟ ହେଲା, ଲାଗୁ ହେଇଛି।
ହୁଁ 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 ହୁଁ।
କିନ୍ତୁ ଏଇଟା ଅସୁବିଧା ହେଉଛି, ଯେଉଁ ଲେବର ଅଫିସର ମାନେ ଅଛନ୍ତି to look into the matter, ସେମାନେ ପ୍ରପରଲି ଫିଲ୍ଡକୁ ଯାଉନାହାନ୍ତି, ଅଫିସରେ ସେମାନେ ବସି ରହୁଛନ୍ତି।
ଆଚ୍ଛା।
ସେମାନେ ଯଦି ବୁଲନ୍ତେ, ବିଭିନ୍ନ ସ୍ଥାନକୁ ଯାଆନ୍ତେ, ଲେବରମାନଙ୍କ ସହିତ କଣ୍ଟାକ୍ଟରେ ଆସିଥାନ୍ତେ, କ'ଣ ଅସୁବିଧା ବୁଝିଥାନ୍ତେ, ଡେଲି ରିପୋର୍ଟ ପ୍ରଡ୍ୟୁସ୍ କରିଥାନ୍ତେ ଲେବର କମିଶନରକୁ, ତେବେ ଏଇ ଜିନିଷଟା ହେଇପାରିଥାନ୍ତା। ସେମାନେ ଚୁପଚାପ ଅଫିସରେ ବସି ଯାଉଛନ୍ତି, ଯାହାଦ୍ୱାରା କି ଆମର ଅସୁବିଧା ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି।
ସାର୍ ଦେଖନ୍ତୁ, ଏବେ ସରକାର ନୂଆ ନିୟମ ଯାହା ସବୁ କରିଛନ୍ତି, ଆପଣଙ୍କର ସାମାଜିକ ସୁରକ୍ଷା କ୍ଷେତ୍ର ହେଉ କି ଯେଉଁ ୱେଜେସ୍ କଥା, ଦରମା କ୍ଷେତ୍ର କଥା କହୁଥିଲେ କି ଶ୍ରମିକ କଲ୍ୟାଣ କଥା କହୁଥିଲେ, ସେମାନଙ୍କ ପାଇଁ ଅନେକ ପ୍ରକାର କେନ୍ଦ୍ର ସରକାର କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ସେମାନେ ଆଇନ ପ୍ରଣୟନ କରୁଛନ୍ତି। କିନ୍ତୁ ଆଇନ ପ୍ରଣୟନ ହେଉଛି, ଆଇନର ତର୍ଜମା ହେଉଛି, ଆଇନର ବିଜ୍ଞାପନ ହେଉଛି ବିଭିନ୍ନ, ଯେମିତିକି ଆମେ ଦୂରଦର୍ଶନ ମାଧ୍ୟମରେ ବି ତା'ର ପ୍ରଚାର ପ୍ରସାର କରୁଛୁ, ବିଭିନ୍ନ ମୁଦ୍ରିତ ଗଣମାଧ୍ୟମରେ ବି ପ୍ରଚାର ପ୍ରସାର କରୁଛୁ।
କରାହେଉଛି ଆମର, ହଁ।
ତଥାପି ବି ଏଥିରେ ଅଭାବବୋଧ ରହୁଛି। ଅଭାବବୋଧଟା କାହିଁକି ରହୁଛି ମ୍ୟାଡ଼ାମ୍ କହିଲେ? ଆଇନ ପ୍ରଣୟନ ହେଉଛି, କିନ୍ତୁ ବାସ୍ତବିକ ଯେଉଁମାନେ ପାଇବା କଥା, ଲାଭାନ୍ୱିତ ହେବା କଥା, ସେମାନେ ପାଉନାହାନ୍ତି। ଅଭାବଟା କେଉଁଠି ରହୁଛି, ଗ୍ୟାପ୍ଟା କେଉଁଠି ରହୁଛି?
ଆଇନଟା ଖାଲି ପ୍ରଣୟନ ହେଲେ ତ ହେବନି। ଆମେ ଯଦି ପୂର୍ବ ଆଇନକି ଯିବା, ସେଥିରେ ଥିଲା ଯେ ଜଣେ ଶ୍ରମିକ ତାର ଯଦି ଶୋଷଣର ଶିକାର ହେଉଛି କିମ୍ବା କୌଣସି ତାର ପରିସର ଯେଉଁ କର୍ମକ୍ଷେତ୍ର ପରିସରରେ ଯଦି ତା ପ୍ରତି କୌଣସି ହିଂସା କି ଶୋଷଣ ଶିକାର ହେଉଛି, ଏମିତିକି କୌଣସି ମହିଳା ଯଦି ଯୌନ ନିର୍ଯାତନା ଶିକାର ହେଉଛି, ତାହେଲେ ତାର ଯେଉଁ ଶ୍ରମିକ ସଂଘ ଅଛି ତା ମାଧ୍ୟମରେ ହେଉ କି ନିଜ କ୍ଷେତ୍ରରେ ହେଉ ସେ ସ୍ୱର ଉତ୍ତୋଳନ କରିପାରୁଥିଲା।
ଶ୍ରମିକ ସଂଘ ମାନେ ପଞ୍ଜୀକୃତ ଶ୍ରମିକ ସଂଘ ନା?
ହଁ, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଆଇନ ହେଇଛି ଲେବର କୋଡ଼୍, ସେଥିରେ ସେ ଜାଗାଟା ସେଇ ପଏଣ୍ଟଟାକୁ ଉଠାଇ ଦିଆଯାଇଛି ଯେ ଗୋଟେ ଜଣେ ଶ୍ରମିକ ସ୍ୱର ଉତ୍ତୋଳନ କରିବାର ଅଧିକାରଟାକୁ କ୍ଷୁଣ୍ଣ କରାହେଇଛି, ତାର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାହେଇଛି।
ଆଚ୍ଛା ଆଚ୍ଛା।
ତେଣୁ ଆମେ ଦେଖୁଛେ ଯେତେବେଳେ ଆମେ କହୁଛେ ଯେ ଗୋଟେ ଶ୍ରମିକର ଉନ୍ନତି କଥା ଚିନ୍ତା କରୁଛେ, ଦେଖିଲା ବେଳକୁ ତାର ଯେଉଁ ସ୍ୱରଟାକୁ ଆମେ ଦବେଇ ଦେବାକୁ ଆଇନ କ୍ଷେତ୍ରରେ ଚିନ୍ତା, ଯେତେବେଳେ ଗୋଟେ ଦ୍ୱାର ଖୋଲା ନାହିଁ, ପୂର୍ବ ଆଇନରେ ଗୋଟେ ଦ୍ୱାର ଖୋଲା ଥିଲା, ସେ ଭଏସ୍ ରେଜ୍ କରିପାରୁଥିଲା, ସ୍ୱର ଉତ୍ତୋଳନ କରିପାରୁଥିଲା, ବର୍ତ୍ତମାନ ଏ ଆଇନରେ ସେଇଟାକୁ ବନ୍ଦ କରାଯାଇଛି।
ହୁଁ ହୁଁ ତାର କିଛି ବିକଳ୍ପ?
ବିକଳ୍ପ ଯେତେବେଳେ ଆଇନଟି ତିଆରି ହେଲା, ସମସ୍ତଙ୍କର ଯେତେ ସେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କର ମତାମତ ନେଇକି ଏଇ ଆଇନଟିକୁ ଲାଗୁ କରିବା କଥା କି ଆଇନଟିକୁ ତିଆରି କରିବା କଥା, କିନ୍ତୁ କାହାର ମତାମତ ନିଆଯାଇନି।
ଆଚ୍ଛା ଆଚ୍ଛା
ଏଇଟାକୁ ମାନେ କିଛି ଅଳ୍ପ ସଂଖ୍ୟକ ଯେଉଁମାନେ ଲାଭବାନ ହେବେ ସେଇମାନେ ହିଁ ଆଇନଟାକୁ ତିଆରି କରିଛନ୍ତି। ଯେଉଁ କ୍ଷେତ୍ରରେ କି ଗୋଟେ ଗବେଷଣା କହୁଛି ଯେ 1%, ଭାରତବର୍ଷରେ 1% ଲୋକ 45%ର ସମ୍ପତ୍ତିର ଅଧିକାରୀ, ଆଉ ଅନ୍ୟ ଯେଉଁ ସଂଖ୍ୟା ରହିଲେ ସେମାନେ ହେଉଛନ୍ତି ଶ୍ରମିକ ଶ୍ରେଣୀ।
ଆଚ୍ଛା।
ଯେତେବେଳେ ଧନୀ ଶ୍ରେଣୀଟା ବି ବଢ଼ିଛି ଆଉ ଗରିବ ଶ୍ରେଣୀର ସଂଖ୍ୟା ବି ବଢ଼ିଛି। ତେଣୁ ଆମେ ଯେତେବେଳେ ଶ୍ରମିକ ଦିବସ ଆଜି ଏଠି ବସିକି ଆଲୋଚନା କରୁଛନ୍ତି, ଆମେ ଶ୍ରମିକର ହିତ କଥା ଯେତେବେଳେ ଚିନ୍ତା କରୁଛନ୍ତି, ଆମକୁ ନା ଆଇନରେ ଦେଖାଯାଉଛି ତାର ହିତ ଉଦ୍ଦେଶ୍ୟରେ, ନା ସରକାର ସେଇଭଳି ଯେଉଁ ଷ୍ଟେପ୍ ଯେଉଁଟା ଆଇନରେ ଅଛି ସେଇଭଳି ଭାବେ ଷ୍ଟେପ୍ ବି ନେଉନାହାନ୍ତି।
ହୁଁ ଆଜ୍ଞା।
ଯେମିତିକି ଦେଖନ୍ତୁ, ଆପଣ କରୋନା ପିରିୟଡ଼ରେ ଦେଖିଲେ, ପାଣ୍ଡାମିକ୍ ପିରିୟଡ଼ରେ ଯେତେବେଳେ ବିଭିନ୍ନ ଜାଗାକୁ ବିଭିନ୍ନ ଲୋକ ଆସିଲେ ଭାରତବର୍ଷରେ, ସେତେବେଳେ ଆମେ ଜାଣିଲେ ଯେ ଝିଅ ସଂଖ୍ୟା, ମହିଳା ସଂଖ୍ୟା, ପୁରୁଷ ସଂଖ୍ୟା କିଏ କେଉଁଠି କେତେବେଳେ, ସରକାରଙ୍କ ପାଖରେ ବି ତଥ୍ୟ ନଥିଲା।
ତଥ୍ୟ ନଥିଲା।
ଯେ ଆମେ ଯେତେବେଳେ ଗ୍ରାସରୁଟ୍ରେ କାମ କରୁଛନ୍ତି, ଆମେ ଜାଣିଛନ୍ତି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଅଛନ୍ତି, ବ୍ଲକ ଲେଭେଲରେ ବି ଲେବର ଅଫିସର ଅଛନ୍ତି, କିନ୍ତୁ ତାପରେ ବି ତଥ୍ୟ ସରକାରଙ୍କ ପାଖରେ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ପଞ୍ଚାୟତ ସ୍ତରରେ ଯେଉଁ ବ୍ୟକ୍ତିଟି ଯାଉଛି କି ଯେଉଁ ପରିବାରଟି ଯାଉଛି ଦାଦନ ଖଟିବାକୁ ହଉ କିମ୍ବା ହଁ, ସେଟା ଯଦି ପଞ୍ଚାୟତ ସ୍ତରରେ ଜଣେ ସରପଞ୍ଚକୁ ଦାୟିତ୍ୱ ଦିଆଯାଆନ୍ତା ଯେ ଯିଏ ଯାଉଛି ତାର ସୁରକ୍ଷା, ସେ କେଉଁ ଜାଗାକୁ ଯାଉଛି, କ'ଣ କାମ ପାଇଁ ଯାଉଛି, କେଉଁ ଦଲାଲ ତାକୁ ନେଇକି ଯାଉଛି, ତାର
ତାର ବି ହିସାବ ରହୁନି। ସୁରକ୍ଷା ମାନେ ଆପଣ କୋଉ କୋଉ ସୁରକ୍ଷା କଥା କହୁଛନ୍ତି? ସୁରକ୍ଷା ତ ଅନେକ ପ୍ରକାର ଅଛି।
ଦେଖନ୍ତୁ, ଆପଣ ଦେଖୁଥିବେ ନ୍ୟୁଜ୍ରେ ଯେତେବେଳେ ଗୋଟେ ପରିବାର ହଉ କି ଜଣେ ବ୍ୟକ୍ତି ହଉ ଯାଉଛି ବିଭିନ୍ନ ଜାଗାକୁ ବାହାରକୁ, ଓଡ଼ିଶା ବାହାରକୁ ଯାଉଛି, ସେ ଯେଉଁଭଳି କାହାର ମୃତ୍ୟୁ ବି ହେଉଛି, ବିଭିନ୍ନ ପ୍ରକାର ଶିକାର ହେଉଛି, ନହେଲେ କାହାକୁ ବାନ୍ଧିକି ରଖାଯାଉ।
ଆଜ୍ଞା। ହୁଁ ରିପୋର୍ଟେଡ଼ ବି ରହୁନି।
ତେଣୁ ସେ ଯେତେବେଳେ ସେଠି ଅସୁବିଧାର ସମ୍ମୁଖୀନ ହେଉଛି, ଆମ ଓଡ଼ିଶା ସରକାରଙ୍କ ପାଖରେ କି ଆମ ସରକାରଙ୍କ ପାଖରେ ତା ତଥ୍ୟ ନାହିଁ। ତେଣୁ ସେ ତଥ୍ୟ ରଖିବା ପାଇଁ ସରକାରଙ୍କର ଦାୟିତ୍ୱ, ତାକୁ ଠିକ୍ ଭାବରେ ତ୍ୱରାନ୍ୱିତ କରିବା ତାଙ୍କର ଦାୟିତ୍ୱ।
ଆଜ୍ଞା।
ତେଣୁ ଗୋଟେ
ନାଇଁ ନାଇଁ, ୟା ଉପରେ
ନାଇଁ, ଏଟା ଆପଣ ମାନେ ଇଏ ଦେଉଛନ୍ତି, ମାନେ ଗୋଟେ ପ୍ରସ୍ତାବ ଦେଉଛନ୍ତି, କିନ୍ତୁ ମ୍ୟାଡ଼ାମ ଯେଉଁ କଥା
ନାଇଁ ନାଇଁ, ପ୍ରସ୍ତାବ ନାହିଁ। ଏଇଟା ମ୍ୟାଡ଼ାମ୍ ଯେଉଁ କହିଲେ ଠିକ୍ କଥା। ନାଇଁ
ଶୁଣନ୍ତୁ, ଗୋଟିଏ
କହିଲେ, ମ୍ୟାଡ଼ାମ ଯେଉଁ କଥା କହିଲେ।
ମ୍ୟାଡ଼ାମ୍, ହଁ।
ଜାଗାରୁ ଯେତେବେଳେ ମୋ ଘରୁ କିଏ ଯିବ, ମୋ ପାଖରେ ଇନଫର୍ମେସନ୍ ଅଛି କେଉଁଠି ଯାଉଛି, କେତେବେଳେ ଯାଉଛି, କାହିଁକି ଯାଇଛି, କେଉଁ ଉଦ୍ଦେଶ୍ୟରେ ଯାଇଛି।
ଆଜ୍ଞା। ହୁଁ ହୁଁ
ତେଣୁ ସେମିତି ପଞ୍ଚାୟତ ସ୍ତରରେ ଯଦି ସେ ଇନଫର୍ମେସନ୍ଟା ରୁହନ୍ତା, ତାହେଲେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛି ଅନ୍ୟ ରାଜ୍ୟରେ ଯାଇକି ଜଣେ ଲୋକ ଆମ ରାଜ୍ୟର, ତେଣୁ ସେ ଇନଫର୍ମେସନ୍ ମାଧ୍ୟମରେ ବି ଆମେ ତାକୁ ରେସ୍କ୍ୟୁ କରିପାରିବା, ଆମେ ତାକୁ ସହାୟତା କରିପାରିବା।
ହୁଁ ଆଜ୍ଞା। ମାନେ ସେଟା ଆପଣ ଯେଉଁଟା କହୁଛନ୍ତି ତାହା ପୁରା ସାମାଜିକ ସୁରକ୍ଷା ବଳୟ ଭିତରେ ଆସୁଛି।
ସେତିକି ସୁରକ୍ଷା ବି ଆମେ ଦେଇପାରୁନୁ ଆମ ଶ୍ରମିକମାନଙ୍କୁ।
ଆମେ ଦେଇପାରୁନେ, କିନ୍ତୁ ସାମାଜିକ ସୁରକ୍ଷାର ଦ୍ୱାହିରେ ହିଁ ସବୁକିଛି କରାଯାଏ।
ହଁ।
ସାମାଜିକ ସୁରକ୍ଷା କଥାଟା ସାର୍ କହିଲେ।
ନାଇଁ ନାଇଁ ନାଇଁ, ବର୍ତ୍ତମାନ ଦେଖନ୍ତୁ, ମ୍ୟାଡ଼ାମ୍ ଯେଉଁ କହିଲେ ଠିକ୍ କଥା, କିନ୍ତୁ ସରକାର ବାରମ୍ବାର ଆମର ବିଜ୍ଞାପନ ଦିଆଯାଉଛି ପେପରରେ, ଲେବର ଅଫିସର ମାନେ ବି ଯାଇ ଷ୍ଟେସନକୁ ଯାଇଥାଉଛନ୍ତି, ସେଇଠି ସେମାନେ ପିକଅପ୍ କରୁଛନ୍ତି, ଯେଉଁ ମିଡ଼ିଏଟର ନେଉଛନ୍ତି ତାଙ୍କୁ ପୋଲିସକୁ ହ୍ୟାଣ୍ଡ ଓଭର କରାହେଉଛି।
ହୁଁ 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 ଓକେ।
ଆଉ ପ୍ରତ୍ୟେକ ଲେବର ଅଫିସରେ ବି ଆମର ଗୋଟେ ପଞ୍ଜୀକୃତ ସେକ୍ସନ୍ ରଖାହେଇଛି, ଯେଉଁମାନେ ଯିବେ ବାହାରକୁ ପଞ୍ଜୀକୃତ କରନ୍ତୁ ବୋଲି କୁହାହେଉଛି।
ହୁଁ
ବାରମ୍ବାର ବି ସେ ଲୋକଙ୍କୁ ସଚେତନ କଲେ ବି ଲୋକ ବିନା ପଞ୍ଜୀକୃତରେ ଯାଉଛନ୍ତି ଦଲାଲମାନଙ୍କ ଦ୍ୱାରା।
ଆଚ୍ଛା।
ସରକାର କ'ଣ କରିବେ ସେଇଟା? ତୁମ ନିଜର ଦାୟିତ୍ୱ, ଯେତେବେଳେ ତୁମେ ଯାଉଛ ସେତେବେଳେ ତୁମେ ନାଁଟା ପଞ୍ଜୀକୃତ କର। ଆଉ ସେଥିପାଇଁ ସରକାର ବାରମ୍ବାର ବିଜ୍ଞାପନ ଦ୍ୱାରା କରିଛନ୍ତି, କିନ୍ତୁ ଏ କଥାକୁ ଲୋକ ବି ଜାଣିନାହାନ୍ତି ଆମେ ଗଲେ ପଞ୍ଜୀକୃତ ବୋଲି।
ହୁଁ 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 ଆଜ୍ଞା। ହଁ। ହୁଁ ହୁଁ
ସଚେତନର ଅଭାବଟା ହିଁ ସବୁ ଆମକୁ ବିକାଶର ଅନ୍ତରାୟ ହେଉଛି।
ସଚେତନର ଅଭାବ ହିଁ।
ହଁ, ଆଉ
ଏବେ ଦେଖନ୍ତୁ, 2025ରେ ଯେଉଁ ଆଇନ ହେଇଛି, ସେ ଆଇନର ପରିସର ଭିତରେ ଆମର ଆସୁଛି ଯେଉଁ କଥା କହୁଥିଲି, ଶ୍ରମିକ କଲ୍ୟାଣ କଥା ରହିଛି।
ହୁଁ ହୁଁ
ମାନେ ସେମାନଙ୍କୁ ରୋଜଗାର ଦେବାର ଯେଉଁ କଥା ରହିଛି ଏବଂ ଶିଶୁ, ମହିଳା ଏବଂ ଯେଉଁମାନେ ବଣ୍ଡେଡ଼ ଲେବର, ସେ କ୍ଷେତ୍ରରେ ବି ଅନେକ ଆଇନ ଆମର ଆସିଲାଣି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ହଁ,
ଆଉ ପର୍ଟିକୁଲାରଲି କାରଖାନାରେ ଯେଉଁମାନେ କଳକାରଖାନାରେ କାମ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ କଥା ଆଉ ନିରାପତ୍ତା କଥା ଯେଉଁ କଥା ରହିଛି ଏବଂ ମ୍ୟାଡ଼ାମ୍ ଯେଉଁ କଥା ବି କହୁଥିଲେ, ସାମାଜିକ ସୁରକ୍ଷା କଥାଟା ରହିଲା। ଏବେ ଆମେ ବେଶୀ ଧ୍ୟାନ କାହାକୁ ଦେବା?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରଥମେ ସୁରକ୍ଷା, ସେ ମହିଳା ହେଉ କି ପୁରୁଷ ହେଉ, ଶ୍ରମିକର ସୁରକ୍ଷା ହେଲା ଇମ୍ପୋର୍ଟାଣ୍ଟ।
ପୁରୁଷ ହୁଅନ୍ତୁ। ଆଜ୍ଞା।
ଶ୍ରମିକ ଗୋଟେ ଇଣ୍ଡଷ୍ଟ୍ରି ଭିତରେ କ'ଣ କ'ଣ ତାଙ୍କ ସୁରକ୍ଷା ଆବଶ୍ୟକ, ଇଣ୍ଡଷ୍ଟ୍ରିଆଲ ଆକ୍ଟ ଯେଉଁ ଅଛି ଆମର, ସେ ତାକୁ ପୁରା
ନା, ମୁଁ ସେ କଥାଟା ହିଁ କହିଲି ଯେ ସୁରକ୍ଷାଟା କ'ଣ? ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ସବୁ ପ୍ରକାର ଆସିଲା।
ହଁ, ଦେଖନ୍ତୁ, ଏବେ ଗୋଟେ ଶ୍ରମିକ ତ କମ୍ ଦରମା ପାଏ, ଏ କଥା ସ୍ୱୀକୃତ।
ଆଜ୍ଞା। ହୁଁ
କିନ୍ତୁ ଯଦି ତାର ଗୋଟେ ଝିଅଟି ଶାଶୁ ଘରକୁ ଯିବ, ସେ ପଇସା କେଉଁଠୁ ଆଣିବ?
ହୁଁ ଆଚ୍ଛା, ତା ପାଇଁ ପୁଣି ଯୋଜନା ବି।
ସାମାଜିକ ସ୍ଥିତି ତା ପାଇଁ ବି ସରକାର ପଇସା ଦେଉଛନ୍ତି, 50,000 ଟଙ୍କା ଖଣ୍ଡେ ଦେଉଛନ୍ତି ଯଦି ତାର ଝିଅ କି ପୁଅ ବାହାଘର କରିବ।
ହୁଁ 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 ହୁଁ
ଏମିତି ସବୁ ତାଙ୍କ ପିଲାମାନଙ୍କୁ ପଢ଼ାଇବା ପାଇଁ ବି ଆମର ଟଙ୍କା କିଛି ଦିଆହେଉଛି। ଆଉ ଯେନ୍ ସେଡ୍ୟୁଲ୍ କାଷ୍ଟର ୱାର୍କର ହେଇଛି, ତାଙ୍କ ପାଇଁ ତ ସବୁ ପ୍ରିଭିଲେଜ୍ ଦିଆଯାଇଛି।
ଆଚ୍ଛା।
ବର୍ତ୍ତମାନ ସେମାନେ ଅସୁସ୍ଥ ଅବସ୍ଥା ଭିତରେ ଯେଉଁ ରହୁଛନ୍ତି, ସ୍ୱାସ୍ଥ୍ୟକର ହୀନ ଅବସ୍ଥା, ମାନେ ଯେଉଁ ଝପଡ଼ ଫପଡ଼ି କଲୋନୀ କରିକି ଲାଟ୍ରିନ୍, ତା ପାଇଁ
ହୁଁ ହୁଁ ନାଇଁ, ତା ଅର୍ଥ ମାନେ ଆପଣ ଯେଉଁ କଥାଟା କହିଲେ ଡକ୍ଟର ରାଜୁ, ମୁଁ ମ୍ୟାଡ଼ାମକୁ ଶେଷରେ ରଖିବି ଯେ ୟା ସବୁ ପଛରେ ରହୁଛି ବୋଧେ ଶିକ୍ଷାର ଅଭାବ ନା ସେମାନଙ୍କୁ ସୂଚନା ଦେବାର ଅଭାବ, ସଚେତନର ଅଭାବ।
ହଁ, ସଚେତନତା ଅଭାବ।
ଆପଣ କେମିତି ଦେବେ ସଚେତନ, କେମିତି କରିବେ?
ନାଇଁ, ସଚେତନ ହେଲେ ବି ଜଣଙ୍କର ଯଦି ପେଟ ପୁରୁଥିବ, ସେ କୌଣସି ପ୍ରକାର ଗୋଟେ ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ଯିବନି।
ହୁଁ ହୁଁ
ତା ଜାଗାରେ ଯଦି ସବୁକିଛି ସୁବିଧା ଥିବ, ସେ କାହିଁକି ଆଉ ଗୋଟେ ଜାଗାକୁ ଯିବ?
ହୁଁ ଆଜ୍ଞା।
ତାପରେ ଆଉ ଗୋଟେ ଜିନିଷ ଯେଉଁଟା ହେଇଛି ଆମ ଲେବର କୋଡ଼ରେ, 12 ଘଣ୍ଟା ମାନେ ଶ୍ରମିକ ଭାବେ କାମ କରିବା, ସେଇଟା ତାକୁ ନେଇକି ବହୁତ ଅସନ୍ତୋଷ ବି ଜାଗିଛି, ଆପଣମାନେ ସୃଷ୍ଟି ହେଇଛି, ଆପଣମାନେ ଜାଣିଛନ୍ତି।
ହଁ। ହୁଁ ସୃଷ୍ଟି ହେଇଛି।
ସେତିକି ଘଣ୍ଟା ରହିଛି, କିନ୍ତୁ ଲଗାତାର 12 ଘଣ୍ଟା। ଆମର ଯେମିତି 6 ଘଣ୍ଟା, ସରି, 8 ଘଣ୍ଟା ଥିଲା, ସେଇ 48 ଘଣ୍ଟା ଅଛି, କିନ୍ତୁ ତା 12 ଘଣ୍ଟା।
8 ଘଣ୍ଟା
ଗୋଟେ ମଣିଷ ସିଏ ତାର ମାନସିକ ଅବସ୍ଥା, ତାର ଶାରୀରିକ ଅବସ୍ଥା, ତାର ପାରିବାରିକ ଅବସ୍ଥା, ସବୁକିଛି ଦିଗକୁ ଯଦି ଚିନ୍ତା କରାଯାଇନି, ଗୋଟେ ମଣିଷ ସେ ତ ମେସିନ୍ ନୁହେଁ ନା।
ସବୁ କିଛି ସେଇ ଅନୁସାରେ ସମୟଟାକୁ ବିଭକ୍ତିକରଣ କରାହେଇଛି।
ତେଣୁ ଶ୍ରମିକ ପ୍ରତି ଗୋଟେ ଆଜି ପର୍ଯ୍ୟନ୍ତ ମଣିଷ ଭଳି ଭାବେ ତାକୁ ଦେଖିନାହାନ୍ତି।
ଆଚ୍ଛା।
ଯଦି ମଣିଷ ଭଳି ଦେଖିଥାନ୍ତେ, ତାହେଲେ 12 ଘଣ୍ଟା ପ୍ରଶ୍ନ ଉଠିନଥାନ୍ତା। ଏଇଟା ଗୋଟେ ବିଚାର କରିବାର ବିଷୟ। ଜଣେ 12 ଘଣ୍ଟା ଲଗାତାର କେମିତି କାମ କରିପାରିବ? ଏଇଟା ଗୋଟେ ମାନେ କ'ଣ ଗୋଟେ ବାଲାନ୍ସ, ଗୋଟେ ସନ୍ତୁଳିତ ସମାଜ, ସନ୍ତୁଳିତ ପରିବେଶ, ସନ୍ତୁଳିତ
ସନ୍ତୁଳିତ ପରିବେଶ ଆହୁରି ମାନେ ତିଆରି ହେବାକୁ ଗୋଟେ ସମୟ ଲାଗିବ।
ବର୍ତ୍ତମାନ ଆପଣ ଏ
ସମାଜ ଗଠନର।
ଡକ୍ଟର ରାଜୁ, ଆପଣଙ୍କ ଶେଷ ପ୍ରଶ୍ନ ମୁଁ ରଖିବି ଯେ ଏଭଳି ଯେଉଁ ମାନସିକତା ରହୁଛି, ଆମେ ଆହୁରି ଅନେକ କିଛି ଅଭାବବୋଧ ରହୁଛି, କିଛି ଗ୍ୟାପ୍ ରହୁଛି ସରକାରୀ ନୀତି ଆଉ ଶ୍ରମିକ ପାଇବା ଭିତରେ, ସେ ଗ୍ୟାପ୍ଟାକୁ ଆମେ କେମିତି ସୁଲଝେଇବା, ମାନେ ତାକୁ ସମ୍ମିଳିତ କରିବା?
ବିଷୟ ହଁ ଦେଖ, ହଁ, ଶୁଣନ୍ତୁ, ପ୍ରଥମ ହେଲା ବର୍ତ୍ତମାନ ଦୂରଦର୍ଶନ, ପ୍ରିଣ୍ଟ ମିଡ଼ିଆ ୟା ଉପରେ ସଚେତନ କାର୍ଯ୍ୟକ୍ରମ, ଗଣମାଧ୍ୟମର କାର୍ଯ୍ୟକ୍ରମ ଦରକାର।
ଗଣମାଧ୍ୟମର। ଆଜ୍ଞା।
ଲୋକଙ୍କୁ ସଚେତନ କରିବା, ୱାର୍କସପ୍ କରିବା।
ହୁଁ
ଯେଉଁ ନେତାମାନେ ଅଛନ୍ତି, ଲୋକାଲ ପଲିଟିକାଲ ଲିଡର, ସରପଞ୍ଚ କି ଯାହା ହଉ, ସେମାନେ ଏ ବିଷୟରେ ଲୋକଙ୍କୁ ସଚେତନ କରାନ୍ତୁ।
ଆଜ୍ଞା। ହୁଁ ହୁଁ ହୁଁ
ତାପରେ ୱାର୍କସପ୍ କରନ୍ତୁ, ଲୋକଙ୍କୁ କୁହନ୍ତୁ ଏୟା ପ୍ରିଭିଲେଜ୍ ତୁମର ଅଛି, ତୁମେ ଡିମାଣ୍ଡ କରି ତୁମେ ସରକାରଙ୍କ ପାଖକୁ ବା ଅଫିସରୁ ନେଇପାର।
ହୁଁ ଓକେ।
ବର୍ତ୍ତମାନ କ'ଣ ହେଉଛି, ସବୁଠୁ ଗୋଟେ ବଡ଼ ସମସ୍ୟା ହେଇଛି ଯେଉଁ ଆଉଟସୋର୍ସିଂ ସିଷ୍ଟମ୍ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତା ଦ୍ୱାରା ଗୋଟେ ଶ୍ରମିକର ତାର ନିଜର ଜବ୍ଟା କଣ୍ଟିନ୍ୟୁଟି ରହୁନି।
ଆଚ୍ଛା। ଆଜ୍ଞା।
ଆଜି ଜଣେ କମ୍ପାନୀ ନେଲା, ଧରନ୍ତୁ ମୁଁ ଗୋପାଳପୁର ପୋର୍ଟରେ ମୁଁ କାମ କରୁଥିଲି, ବର୍ତ୍ତମାନ ଆଦାନୀ ତାକୁ ନେଇଗଲା, ନେଇଗଲେ ସେ ତାର ଶ୍ରମିକ ଆଣି ରଖୁଛି, ଏ ଶ୍ରମିକଟା ବାହାର କରିଦେଉଛି।
ସ୍ଥିରୀକୃତ ନାହିଁ। ହୁଁ ହୁଁ ହୁଁ
ତେଣୁ ସେଇଟା ଗୋଟେ ବଡ଼ ସମସ୍ୟା ହେଉଛି। ଜୀବନର ଅଧା ବୟସରେ, 40 ବର୍ଷ 45 ବର୍ଷ ବୟସରେ ଗୋଟେ ଶ୍ରମିକ ଯଦି ତାର ରୋଜଗାର ହରାଇବ, ସେଇଟା ଗୋଟେ ବହୁତ ଅସୁବିଧା ହେଉଛି ତା ପରିବାର ପ୍ରତି। ତେଣୁ ସରକାରଙ୍କର ବର୍ତ୍ତମାନ ଦାୟିତ୍ୱ, ମାଲିକ ଚେଞ୍ଜ ହେଉ କିନ୍ତୁ ଶ୍ରମିକ ଚେଞ୍ଜ ନ ହେଉ, ତାର କାର୍ଯ୍ୟଟା ରହୁ, ତାର କାର୍ଯ୍ୟ ଦକ୍ଷତା ବୃଦ୍ଧି କରାଯାଉ।
ଶ୍ରମିକ।
ବର୍ତ୍ତମାନ ଦକ୍ଷତା ଉପରେ ସରକାର ବହୁତ କାମ କରୁଛନ୍ତି।
ଆଜ୍ଞା।
ଦକ୍ଷତା ବିକାଶ କେନ୍ଦ୍ର କରାହେଇଛି, ଶ୍ରମିକମାନଙ୍କୁ ଟ୍ରେନ୍ କରାହେଉଛି, ମାନସିକ ସ୍ଥିତିରେ ଯେମିତି ଅସୁବିଧା ନ ପଡ଼ିବେ କାମ କର୍ମକ୍ଷେତ୍ରରେ, ତେଣୁ ତାଙ୍କୁ ଦକ୍ଷତା ବିକାଶ କରାହେଉଛି, ତାଙ୍କୁ ବିଭିନ୍ନ କଣ୍ଟ୍ରିକି ପଠାହେଉଛି।
ଆଜ୍ଞା। ହୁଁ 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 ହୁଁ
ସରକାର ସେଥିପାଇଁ ଗୋଟେ ଲୋକ ଅଫିସରକୁ ଦେଉଛନ୍ତି, ସେ ଯାଇକିରି ସେଠି ତାଙ୍କର ଥଇଥାନ କରିକିରି ଆସୁଛି। ତେଣୁ ବର୍ତ୍ତମାନ ସରକାର କିଛି ଦିନ ହେଲା ଏହା ଉପରେ ବହୁତ ପଦକ୍ଷେପ ନେଇଛନ୍ତି ଶ୍ରମିକମାନଙ୍କର ଉନ୍ନତି ପାଇଁ, କିନ୍ତୁ ତାକୁ ଠିକ୍ ରୂପେ ପହଞ୍ଚେନି ନାହିଁ। ଆଉ ଗୋଟେ ମେକାନିଜମ୍ ଦରକାର ବା ଆଉ ଗୋଟେ ସିଷ୍ଟମ୍ ଦରକାର to know it, supervise it, whether they are working accordingly or not.
ଆଚ୍ଛା, ତେବେ ଆମେ ଆଜି ଏଇ ଆଲୋଚନାରୁ ଆମେ ଜାଣିଲେ ଯେ ଯାହା ନିଷ୍କର୍ଷ ଆମର ଦୁଇ ଜଣ ଅତିଥିଙ୍କ ପାଖରୁ ଆମର ମିଳିଲା ଏବଂ ଏ ବି ସାଧାରଣ କଥା ଯେ ସାମାଜିକ ସୁରକ୍ଷା ସେ ଯାହା ହେଉନା କାହିଁକି, ତାହା ଶିଶୁ, ମହିଳା ଏବଂ ସମସ୍ତ ପ୍ରକାର ଶ୍ରମଜୀବୀଙ୍କ ମାନଙ୍କ ପାଇଁ ଉଦ୍ଦିଷ୍ଟ।
ଏଇଟା ଗୋଟେ ସମ୍ପୂର୍ଣ୍ଣ।
ତେବେ 8 ଘଣ୍ଟା ଶ୍ରମ, 8 ଘଣ୍ଟା ବିଶ୍ରାମ ଆଉ 8 ଘଣ୍ଟା ମନୋରଞ୍ଜନକୁ ନେଇକି, ମନୋରଞ୍ଜନର ଦ୍ୱାହିକୁ ନେଇକି ଯେଉଁ କଥା ଘଟିଥିଲା, ଯେଉଁ ଆନ୍ଦୋଳନ ଘଟିଥିଲା, ଯାହାର ସୁଫଳ ଆଜି ପର୍ଯ୍ୟନ୍ତ ଦୀର୍ଘ 139 ବର୍ଷ ପର୍ଯ୍ୟନ୍ତ ଆମେ ପ୍ରାୟ ପାଇ ଆସୁଛେ, ତାକୁ ଉପଭୋଗ କରି ଆସୁଛେ, ତାକୁ ହିଁ ଯେତେ ଆଇନ ହେଲେ ବି ଆମ ଭଳି ଗଣମାଧ୍ୟମର ସଂସ୍ଥା, ଅନେକ ସ୍ୱେଚ୍ଛାସେବୀ ସଂସ୍ଥା, ଅନେକ ପଞ୍ଜୀକୃତ ଅଣପଞ୍ଜୀକୃତ ଶ୍ରମିକ ସଂସ୍ଥା ଯଦି ଏମାନଙ୍କର ମିଳିତ ସହଯୋଗରେ ଶ୍ରମିକର କଲ୍ୟାଣ ପାଇଁ, ଶ୍ରମିକର ଉନ୍ନତି ବିଧାନ ପାଇଁ, ବିକାଶ ପାଇଁ ଆଉ ବିଶେଷ କରି ମହିଳାଙ୍କ ବିକାଶ ପାଇଁ ଯଦି ସ୍ୱଚ୍ଛ ମନରେ ଆମେ ଏଟାକୁ କରିପାରିବା ଏବଂ ଏଇ ଆଇନକୁ ସେମାନଙ୍କ ଦୁଆର ପାଖରେ, ସେମାନଙ୍କ ଘର ପାଖରେ ପହଞ୍ଚାଇ ପାରିବା, ସେମାନଙ୍କର ଉପଲବ୍ଧତା ଯଦି ଠିକ୍ରେ ହେଇପାରିବ, ତେବେ ଆଇନର କାର୍ଯ୍ୟକାରିତା ଏବଂ ଆଇନର ଉପଲବ୍ଧତା ଲାଗି ସମସ୍ତ ଶ୍ରମଜୀବୀ ସମ୍ପ୍ରଦାୟ, ସମସ୍ତ ପ୍ରକାର ସମସ୍ତ ବର୍ଗର ଶ୍ରମଜୀବୀ ଏଥିରୁ ଭରପୁର ଉପକୃତ ହୋଇପାରିବେ, ଲାଭବାନ ହୋଇପାରିବେ। ଆଜି ଷ୍ଟୁଡ଼ିଓକୁ ଆମ ସହିତ ଯୋଗ ଦେଇଥିଲେ ଶିକ୍ଷାବିତ୍ ଡକ୍ଟର ଭି ରାଜେନ୍ଦ୍ର ରାଜୁ ଏବଂ ସାମାଜିକ କର୍ମୀ ମ୍ୟାଡ଼ାମ୍ ଶର୍ମିଷ୍ଠା ନାଥ। ଉଭୟଙ୍କୁ ପୁଣି ଥରେ କୃତଜ୍ଞତା। ନମସ୍କାର। ଦର୍ଶକ ବନ୍ଧୁଙ୍କୁ ନମସ୍କାର।